ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲ ତରଫରୁ ସମସ୍ତଙ୍କର ମଙ୍ଗଳ କାମନା କରି ଏହାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ମୁଁ ଅଗଣିତ ସଦାବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ମେଷ 20 ଦିନ, ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ, ଇଂରାଜୀ 2026 ମସିହା ମେ ମାସ 3 ତାରିଖ। ଆଜି ହେବ ରବିବାର। ଆଜିର ତିଥି ଦ୍ୱିତୀୟା, ରାତି 3ଟା 2 ପରେ ତୃତୀୟା। ଆଜିର ରାଶି ହେଉଛି ବିଛା। ଆଜିର ନକ୍ଷତ୍ର ହେଉଛି ବିଶାଖା, ପ୍ରାତଃ 7ଟା 10 ପରେ ଅନୁରାଧା। ଆଜି ଯଦି କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୁଏ, ତାହେଲେ ତିନି ପାଦ ପୁଷ୍କର ଦୋଷ ରହିବ। ଯଦି ସକାଳ 7ଟା 10 ପରେ ମୃତ୍ୟୁ ହୁଏ, ତାହେଲେ ଦୁଇ ପାଦ ପୁଷ୍କର ଦୋଷ ରହିବ ଏବଂ ରାତି 3ଟା 2 ପରେ ଯଦି ମୃତ୍ୟୁ ହୁଏ, ତାହେଲେ ଏକ ପାଦ ପୁଷ୍କର ଦୋଷ ରହିବ। ଆଜି ଯଦି କୌଣସି ବ୍ୟକ୍ତିର ମୃତ୍ୟୁ ହୁଏ, ତାହେଲେ ଯଥାକ୍ରମେ ତିନି ପାଦ ବା ଦୁଇ ପାଦ ବା ଏକ ପାଦ ପୁଷ୍କର ଦୋଷ ରହିଥିବାରୁ ସେଥିପାଇଁ ଶାନ୍ତି ବିଧାନ କରଣୀୟ। ଆଜି ଯୋଗିନୀ ଉତ୍ତର ଦିଗରେ ରହିବେ, ତା 3ଟା 2 ପରେ ଅଗ୍ନିକୋଣେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରା ଆଦି ଶୁଭକର୍ମ ନାହିଁ। ଆଜି ଦ୍ୱିତୀୟାର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ହେଉଛି ଭେଜି ବାଇଗଣ। ଆଜି ବିବାହ, ବ୍ରତୋପନୟନ, ଜଳାଶୟ ଖନନ, ଅନ୍ନପ୍ରାଶନ, ନାମକରଣ ଏବଂ ନୂତନ ଯାନ ଆରୋହଣ ଆଦି ଶୁଭଦିନ ନିର୍ଘଣ୍ଟ କରାଯାଇଅଛି। ଏଥିରେ ଯଦି ଆପଣ କୌଣସି କାର୍ଯ୍ୟ କରନ୍ତି, ତେବେ ଶୁଦ୍ଧ ଶୁଭବେଳା ଦେଖି କରିବା, ତାହା ଆପଣଙ୍କ ପାଇଁ ଯଥେଷ୍ଟ ଲାଭଦାୟକ ହେବ ବା ଶୁଭପ୍ରଦ ହେବ। ଆଜିର ଶୁଦ୍ଧ ଶୁଭବେଳା 5ଟା 20 ଠାରୁ 9ଟା 35, ଦିନ 1:19ରୁ ଦିନ 1:51, ସନ୍ଧ୍ୟା 6ଟା 51ରୁ ରାତି 9ଟା 6, ରାତି 12ଟା 5ରୁ ରାତି 1:07 ଏବଂ ରାତି 3ଟା 31ରୁ ରାତି 4ଟା 45 ପର୍ଯ୍ୟନ୍ତ ରହୁଥିବାରୁ ଆପଣ ସେ ସମୟରେ କୌଣସି ଶୁଭ କାର୍ଯ୍ୟ ବା ଶୁଭ ଅନୁକୂଳ ଆଦି କରିପାରନ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜି ପଞ୍ଚାଙ୍ଗ ସହିତ ଶୁଦ୍ଧ ଶୁଭବେଳା ସୂଚନା ପାଇଲେ। ଏବେ ଆସନ୍ତୁ ଜାଣିବା ପ୍ରତ୍ୟେକ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଏ ଦିନଟି କିଭଳି କଟିବ। ଆପଣ ଜାଣନ୍ତି, ପ୍ରତ୍ୟେକ ରାଶିର ତିନିଗୋଟି ନକ୍ଷତ୍ର ଅଛି। ମେଷ ରାଶି ତିନୋଟି ନକ୍ଷତ୍ର, 1 1, 2 1, 3 1, ଏଇ ତିନି ନକ୍ଷତ୍ର। ମେଷ ରାଶି ଜାତ ବ୍ୟକ୍ତିମାନେ ଆଜି ଟିକେ ସତର୍କତାର ସହିତ ଚଳନ୍ତୁ। ଆଜି ଆପଣଙ୍କର ପାଖେ ଶରୀର ଆଘାତ ହେଇପାରେ, ମାନସିକ କଷ୍ଟ ହେଇପାରେ, ଅର୍ଥ ବ୍ୟୟ ହୋଇପାରେ। ସର୍ବୋପରି ଯଦି ଆପଣ ଦୂରଯାତ୍ରା କରୁଥାନ୍ତି, ତାହେଲେ ଆପଣ ସେଥିରେ ବ୍ୟର୍ଥ ହେବାର ସମ୍ଭାବନା ରହିଛି। ଯଦି ଦୂରଯାତ୍ରା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ଥାଏ, ତାହେଲେ ଆପଣ ହନୁମାନଙ୍କୁ ସ୍ମରଣ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ହନୁମାନଙ୍କୁ 7ଟି ନାଲି ଫୁଲ ଅର୍ପଣ କରି ଯାତ୍ରା କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। କିନ୍ତୁ ଆଜି ଆପଣ ଟିକେ ସତର୍କ ରହିବା ଜରୁରୀ। ଆପଣଙ୍କର ଆଜି କୌଣସି ବ୍ୟକ୍ତି ସହିତ ହଠାତ୍ କଳହ ହୋଇ ମାନମନାନ୍ତର ହୋଇ ତାହା ମଧ୍ୟ ଉଗ୍ର ରୂପ ଧାରଣ କରିପାରେ। ଆଜି ଆପଣଙ୍କର ଅଧିକ ଅର୍ଥ ବ୍ୟୟ ହୋଇଯିବାରୁ ମାନସିକ ଅଶାନ୍ତି ଆସିବ। ବନ୍ଧୁବାନ୍ଧବରେ ଆପଣ ଆଜି ଅପ୍ରିୟ ହେବେ। ପାଖ ପଡ଼ୋଶୀ ଆଜି ଆପଣଙ୍କ ନାଁରେ ମଧ୍ୟ କୁତ୍ସା ରଟନା କରିବେ। ଆଜି ପତି ପତ୍ନୀ ମଧ୍ୟରେ ସାମାନ୍ୟ ମନାନ୍ତର ହେବାର ଯଥେଷ୍ଟ ସମ୍ଭାବନା ରହିଥିବା ବେଳେ ପିଲାମାନଙ୍କର ଉଚ୍ଚାରଣ ଏବଂ ଆଚରଣ ଆପଣଙ୍କ ମନକୁ ଅଧିକ କଷ୍ଟ ଦେବ। ଏଥିପାଇଁ ଆପଣ ଈଶ୍ୱର ମନାନୁସର ହୁଅନ୍ତୁ, ଧୈର୍ଯ୍ୟ ଧରନ୍ତୁ, ତାହା ହିଁ ଆପଣଙ୍କ ପାଇଁ ଆଜି ସର୍ବୋତ୍କୃଷ୍ଟ ବାଟ। ବର୍ତ୍ତମାନ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନୋଟି ନକ୍ଷତ୍ର, 3 2, 4 2, 5 2, ଏଇ ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ ବହୁତ ଭଲରେ କଟିବ। ଆପଣମାନେ ଆଜି ଯାହା ଚାହିଁବେ ତା କରିପାରିବେ। ଆଜି ଆପଣଙ୍କ ଅର୍ଥ ଲାଭ ହେବ, ଦାମ୍ପତ୍ୟ ଜୀବନରେ ସୁଖ ମିଳିବ, ସନ୍ତାନ ବର୍ଗରେ ଉନ୍ନତି ହେବ, ଭ୍ରାତୃବର୍ଗରେ ମଧ୍ୟ ସମ୍ପର୍କରେ ଗୋଟେ ନୂତନ ସେତୁ ସୃଷ୍ଟି ହେବ। କୌଣସି ମାନମନାନ୍ତର ଥିବା ବ୍ୟକ୍ତି ସହିତ ଆଜି ଆପଣଙ୍କର ତାହା ସାଲିସ ହୋଇ ବନ୍ଧୁତାରେ ପରିଣତ ହେବ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି କୌଣସି ଏକ ଶୁଭ ସମ୍ବାଦ ଦେବାକୁ ଆସିପାରନ୍ତି ବା ବାର୍ତ୍ତା ମାଧ୍ୟମରେ ଜଣାଇ ପାରନ୍ତି। ଆଜି ଆପଣଙ୍କର ପିଲାମାନଙ୍କର ବିବାହ ଆଦି କାର୍ଯ୍ୟରେ ମଧ୍ୟ କୌଣସି ପ୍ରସ୍ତାବ ଆପଣଙ୍କ ଆଜି ହସ୍ତଗତ ହୋଇପାରେ। ଆପଣଙ୍କୁ ମଧ୍ୟ ସେଥିପାଇଁ କିଛି ବାଟ ବା ଯିବାକୁ ପଡ଼ିପାରେ। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ସେ ଆଉ ଏବଂ ଆପଣଙ୍କର ଯଦି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଆପଣଙ୍କ ଉଦ୍ଦେଶ୍ୟ ଥାଏ, ତାହେଲେ ଆଜି ସୁଧ ସୁହଳା ଦେଖି କରନ୍ତୁ, ଯଥେଷ୍ଟ ଆପଣ ଆଜି ଲାଭ ପାଇବେ। ବର୍ତ୍ତମାନ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର, 5 3, 6 3, 7 3, ଏହି ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ସମସ୍ତ ସୁଯୋଗ ଥିଲେ ମଧ୍ୟ ବାଧା ହେବ ଯୋଗୁଁ ଆପଣ କୌଣସି କାର୍ଯ୍ୟ ଆଜି ଭଲରେ ସମାପନ ହୋଇପାରିବ ନାହିଁ। କୌଣସି କାର୍ଯ୍ୟ କୌଣସି ଅଦୃଶ୍ୟ ଶକ୍ତି ଦ୍ୱାରା ନିୟନ୍ତ୍ରିତ ହେଉଛି ବୋଲି ଆପଣଙ୍କର ଆଜି ସମ୍ପୂର୍ଣ୍ଣ ଭାବେ ହୃଦବୋଧ ହେବ। ଆଜି ଆପଣଙ୍କର କୌଣସି ଏକ ବ୍ୟକ୍ତି ଆପଣଙ୍କୁ ଦେଇଥିବା ଜବାବ ନ ରଖିପାରିବାରୁ ଆପଣଙ୍କ ମନ ଯେତିକି ବିଷାକ୍ତ ହେବ, ସେ ଲୋକ ସହିତ ଆପଣଙ୍କର ଆଜି ନିଶ୍ଚୟ ବିଳମ୍ବିତ ସମୟରେ ଦେଖାହେବ ଏବଂ ଆପଣଙ୍କର ସେ ସମ୍ବାଦ ଆପଣ ଆଜି ନିଶ୍ଚିତ ପାଇବେ। ପ୍ରତ୍ୟେକ କାର୍ଯ୍ୟରେ ଆଜି ଆପଣଙ୍କ ବାଧା ସୃଷ୍ଟି ହେବାରୁ ଆପଣଙ୍କର ମନୋଭାବ ବିଚଳିତ ରହିଲେ ତାହା ଆପଣଙ୍କ ପାଇଁ କ୍ଷତି ସାଧନ କରିପାରେ। ତେଣୁ ଆପଣ ଆଜି ଧୈର୍ଯ୍ୟ ଧରନ୍ତୁ, ଈଶ୍ୱର ମନନ ରୁହନ୍ତୁ, ସବୁ କାର୍ଯ୍ୟ ଆପଣଙ୍କର ଆସ୍ତେ ଆସ୍ତେ ସମାପନ ହେଇଯିବ। କିନ୍ତୁ ଯଦି ଦୂରଯାତ୍ରା କରିବାର ଥାଏ, ତାହେଲେ ଆପଣ ଆଜି କ୍ଷାନ୍ତ ରହିବା ଆପଣଙ୍କ ପାଇଁ ବହୁତ ଭଲ। ଆଜି ଆପଣଙ୍କୁ ଟିକେ ବିଷ୍ଣୁ ଭଗବାନଙ୍କୁ ଆରାଧନା କରନ୍ତୁ, ଆଜି ଆପଣଙ୍କର କିଞ୍ଚିତ ଉନ୍ନତି ହେଇପାରେ। ବର୍ତ୍ତମାନ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର 7 4, 8 4, 9 4, ଏଇ ତିନି ନକ୍ଷତ୍ର ଏବଂ କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଆୟ ଅପେକ୍ଷା ବ୍ୟୟ ଖାଲି ଅଧିକ ହେବନି। ଆଜି ଆପଣଙ୍କ ସବୁ କାର୍ଯ୍ୟରେ ବାଧା, ଆପଣ ଆଜି କୌଣସି କାର୍ଯ୍ୟ ସୁଚାରୁ ରୂପେ କରିପାରିବେ ନାହିଁ। ଆଜି ଆପଣଙ୍କର କୌଣସି ବ୍ୟକ୍ତି ସହିତ ଅତୀତରେ ଭଲ ସମ୍ପର୍କ ଆଜି ଶତ୍ରୁତାରେ ପରିଣତ ହୋଇଯିବ ଏବଂ ଆପଣଙ୍କର କଥାର ଅସାମଞ୍ଜସ୍ୟତା ମଧ୍ୟ ଅନେକ ଶତ୍ରୁ ସୃଷ୍ଟି କରିବ। ଆୟ ଅପେକ୍ଷା ବ୍ୟୟ ଅଧିକ ହେବାରୁ ଆପଣ ଆଜି ଧାର କରଜ କରିବେ ବା ସଞ୍ଚିତ ଅର୍ଥରୁ ବ୍ୟୟ କରିବେ। ଆଜି ଆପଣଙ୍କର ହଠାତ୍ କୌଣସି କାରଣ ପାଇଁ ପିଲାମାନଙ୍କର ହେଉ ବା ପରିବାରରେ କାହାର ହେଉ ବା ବନ୍ଧୁବାନ୍ଧବ କାହାର ହେଉ ଶାରୀରିକ ଅସୁସ୍ଥତା ନେଇ ଆପଣ ଆଜି ଚିକିତ୍ସକଙ୍କ ପରାମର୍ଶ ନେବାକୁ ପଡ଼ିପାରେ ବା ଚିକିତ୍ସାଳୟ ଯିବାକୁ ପଡ଼ିପାରେ। ଆଜି ଆପଣ ଟିକେ ସତର୍କ ରୁହନ୍ତୁ। ସର୍ବୋପରି ଶିବଙ୍କୁ ଜଳାଧାର ଦେଇ 7ଟି ଧଳା ଫୁଲ ଅର୍ପଣ କରନ୍ତୁ। ଦିନଟି କିଞ୍ଚିତ ଶୁଭ ଫଳ ହେଇପାରେ, କିନ୍ତୁ ଆପଣ ଆଜି ଟିକେ ଜଗିକି ଚଳନ୍ତୁ। ଆପଣଙ୍କ ଆଜି ଦ୍ରବ୍ୟ ହାନି ସହିତ କୌଣସି ଚୋର ଭୟ ଆପଣଙ୍କର ଆଜି ନିଶ୍ଚିତ ଭାବରେ କ୍ଷତି ସାଧନ କରିବେ। ବର୍ତ୍ତମାନ ସୂଚନା ଦେବା ସିଂହରାଶି ସମ୍ପର୍କରେ। ସିଂହରାଶି ତିନୋଟି ନକ୍ଷତ୍ର 10 5, 11 5, 12 5, ଏଇ ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନେ ଆଜି କଳହର ସମ୍ମୁଖୀନ ହେବେ। ଆପଣଙ୍କ ଆଜି ପତି ପତ୍ନୀ ମଧ୍ୟରେ କଳହ ସୃଷ୍ଟି ହେବ। ପିଲାମାନେ ଆପଣଙ୍କର ଆଜି ଅମାନ୍ୟ ହେବା ଫଳରେ ଆପଣଙ୍କ ଆଜି ମାନସିକ କଷ୍ଟ ଆସିବ। ବନ୍ଧୁବାନ୍ଧବରେ ମଧ୍ୟ କଳହ ସୃଷ୍ଟି ହେବ। ଘରର ସୀମା ପରିସୀମାକୁ ନେଇ ପଡ଼ୋଶୀଙ୍କ ସହିତ ମାନମନାନ୍ତର ଆଜି ଆପଣଙ୍କୁ କୋର୍ଟ କଚେରୀ ବା ଥାନାକୁ ଯିବାକୁ ବାଧ୍ୟ କରିପାରେ। ଆଜି ଦିନଟି ଆପଣଙ୍କ ପାଇଁ ସେତେ ଭଲ ନୁହଁ। କୌଣସି ପ୍ରକାର ଅର୍ଥ ଟିକେ ଲାଭ ହେଲେ ମଧ୍ୟ ଅଧିକ ବ୍ୟୟଟା ଆପଣଙ୍କ ପାଇଁ ମନକୁ ନିଶ୍ଚିତ ଭାବରେ ବିଚଳିତ କରିବ। ଆଜି ଆପଣ କଥାର ବାକ୍ ସଂଯମତା ରକ୍ଷା କରନ୍ତୁ। ବିଶେଷତଃ ଘରେ ଏବଂ ପାଖ ପଡ଼ୋଶୀ ଯେତେବେଳେ କଥାବାର୍ତ୍ତା କରିବେ, ଯଥେଷ୍ଟ ସତର୍କତା ଅବଲମ୍ବନ କରନ୍ତୁ। କୌଣସି ମାତୃ ସମ୍ପର୍କୀୟ ଲୋକ ହେଉ ବା ମାତୁଳ ଘର ଲୋକ ହେଉ ବା ଶ୍ୱଶୁର ଘର ଲୋକ ହେଉ, ଆପଣଙ୍କର ଆଜି ତାହା ସହିତ ନିଶ୍ଚିତ ଭାବରେ ଟିକେ ବଚସା ହେବା ଫଳରେ ତାହା ଉଗ୍ର ରୂପ ନେବାର ଯଥେଷ୍ଟ ସମ୍ଭାବନା ରହିଥିବାରୁ ଆପଣଙ୍କର ପାଇଁ ସତର୍କତା ଜରୁରୀ। ବର୍ତ୍ତମାନ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର 12 6, 13 6, 14 6, ଏଇ ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ରାଜଯୋଗ ଅଛି ଆପଣଙ୍କର। ଆଜି ଆପଣଙ୍କର କୌଣସି ଏକ ଅତୀତର କାର୍ଯ୍ୟ ହେଉନଥିଲା, ହଠାତ୍ ହେଇଯିବା ଫଳରେ ଆଜି ଆପଣଙ୍କ ମନ ଉଲ୍ଲସିତ ହେଇଯିବ। ଆଜି ଆପଣ ଶୁଭ ଫଳ ପାଇବେ, ଆଜି ଶୁଭ ସମ୍ବାଦ ବି ପାଇବେ, ଆଜି ଅର୍ଥଲାଭ ମଧ୍ୟ ହେବ। ଆଜି ଆପଣଙ୍କର କୌଣସି ଲୋକ ନେଇଥିବା ବକେୟା ଅର୍ଥ ଯାହାକୁ ଆପଣ ଆଶା ଛାଡ଼ି ଦେଇଥିଲେ, ତାହା ଆପଣଙ୍କ ପୁନର୍ଗ ଆଗମନ ହେବାର କିଞ୍ଚିତ ସୂଚନା ଆଜି ଆପଣ ପାଇବେ। ଆଜି ଆପଣଙ୍କର ବନ୍ଧୁବାନ୍ଧବରେ ବହୁତ ଭଲ ସମ୍ପର୍କ ରହିବା ସହ ଅତୀତର ମାନମନାନ୍ତର ଆଜି ବନ୍ଧୁତାରେ ପରିଣତ ହେବ। ଯେଉଁମାନଙ୍କର ଅର୍ଥଲଗାନକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ, ଆଜି ସୁଧ ସୁହଳା ଦେଖି କରନ୍ତୁ, ଯଥେଷ୍ଟ ଲାଭ ପାଇବେ। ସର୍ବୋପରି ଆପଣଙ୍କର ଯଦି କୌଣସି କାର୍ଯ୍ୟ ଅତୀତରେ ସମାଧାନ ନ ହୋଇପାରିଥାଏ, ସେ କାର୍ଯ୍ୟ ଯଦି ଆଜି ଆପଣ ଆରମ୍ଭ କରନ୍ତି, ତାହେଲେ ମଧ୍ୟ ତାହା ନିଶ୍ଚିତ ରୂପେ ସମାଧାନ ହୋଇଯିବ। ବର୍ତ୍ତମାନ ଆମେ ସୂଚନା ଦେବା ତୁଳା ରାଶି ସମ୍ପର୍କରେ। ତୁଳା ରାଶି ତିନୋଟି ନକ୍ଷତ୍ର 14 7, 15 7, 16 7, ଏଇ ତିନି ନକ୍ଷତ୍ର ତୁଳା ରାଶି ବ୍ୟକ୍ତିମାନଙ୍କର ଆଜି ମନଟା ଟିକେ ବ୍ୟାକୁଳ ରହିବ। ଆପଣଙ୍କର ହଠାତ୍ ସେ କାର୍ଯ୍ୟଟା ହେଇଯାଆନ୍ତା କେମିତି ଆପଣ ଭାବୁଥିବେ, କିନ୍ତୁ କାର୍ଯ୍ୟ ତ ଧୀର ମନ୍ଥର ଗତିରେ ହେବ ନା, ଆପଣ ଚାହିଁଲେ ହେବନି। ଆପଣ ଏ ଧୈର୍ଯ୍ୟ ଧରନ୍ତୁ। ଆପଣଙ୍କ ଏଇ ଯେଉଁ ଅଥୟ ମନ ହେବ ଆଜି, ଆପଣଙ୍କର କଥାରେ ଯଦି କିଛି ତ୍ରୁଟି ରହିଯାଏ, ତାହେଲେ ତାହା ନିଶ୍ଚିତ ଭାବେ ସମସ୍ୟା ସୃଷ୍ଟି କରିବ। ଆପଣ ଆଜି ଯେଉଁ ଲୋକକୁ ଆଜି ଆପଣ ଅପେକ୍ଷା କରିଛନ୍ତି, ସେ ଲୋକ ଅବଶ୍ୟ ଠିକ୍ ସମୟ ନ ଆସିଲେ ମଧ୍ୟ ବିଳମ୍ବରେ ଆସିବ। ଆପଣଙ୍କର ପାଇଁ ଯେଉଁ ସମ୍ବାଦକୁ ଅପେକ୍ଷା କରିଛନ୍ତି, ଆଜି ତାହା ବିଳମ୍ବରେ ପାଇବେ। ଆପଣଙ୍କ ଆଜି ତରତର ଭାବ ଘରେ ଏବଂ ବାହାରେ ଅନେକ ସମସ୍ୟା ସମ୍ଭାବନା ସୃଷ୍ଟି କରିବା ସମ୍ଭାବନା ଥିବାରୁ ଆପଣ ଆଜି ସବୁ କାର୍ଯ୍ୟ ଧୀର ସ୍ଥିର ଭାବରେ କରନ୍ତୁ। କୌଣସି ଦୃଢ଼ ନିଷ୍ପତ୍ତି ନେବା ପୂର୍ବରୁ ଆପଣ ବନ୍ଧୁବାନ୍ଧବ ବା ହିତୈଷୀଙ୍କ ସାଙ୍ଗେ ଆଲୋଚନା କରନ୍ତୁ। ବର୍ତ୍ତମାନ ଆମେ ସୂଚନା ଦେବା ବିଛା ସମ୍ପର୍କରେ। ବିଛା ରାଶି ତିନୋଟି ନକ୍ଷତ୍ର 16/8, 17/8, 18/8, ଏଇ ତିନି ନକ୍ଷତ୍ର ବିଛା ଜାତ ବ୍ୟକ୍ତିମାନଙ୍କର ଆଜି ସର୍ବଜୟୀ ହେବେ। ଆପଣଙ୍କର ଆଜି ଯାହାକୁ ଯାହା କହିବେ, ସେ ଆଜି ଆପଣଙ୍କର କଥା ନିଶ୍ଚିତ ଭାବେ ରଖିବ। ଆପଣଙ୍କର ଅତୀତରେ କୌଣସି ଲୋକଠାରୁ ଲୋକ ଆପଣଙ୍କୁ ନେଇଥିବା ଟଙ୍କା ଆଜି ଆପଣଙ୍କୁ ଫେରସ୍ତ କରିପାରେ ବା ଫେରସ୍ତ କରିବା ସମ୍ପର୍କରେ ଚୁକ୍ତି କରିପାରେ। ଆଜି ଆପଣ କୌଣସି ନୂତନ ଦ୍ରବ୍ୟ ଘରକୁ ଆଣିବାର ସମ୍ଭାବନା ରହିଥିବା ବେଳେ କୌଣସି କାର୍ଯ୍ୟରେ ଆପଣ ଆଜି ଯାଇ ନିଶ୍ଚିତ ଭାବରେ ସଫଳ ହେବାର ଯେଉଁ ଆନନ୍ଦ, ତାହା ଆଜି ଆପଣ ଯଥେଷ୍ଟ ଉତ୍ଫୁଲ୍ଲିତ କରିବ। ପାରିବାରିକ ଶାନ୍ତି ବହୁତ ଭଲ ହେବ। ପିଲାମାନଙ୍କ ସହିତ ସୁସମ୍ପର୍କ ରହିବ। ପାଖ ପଡ଼ୋଶୀ ବନ୍ଧୁବାନ୍ଧବରେ ବହୁତ ଉନ୍ନତି ପରିଲକ୍ଷଣ ହେବା ସହିତ ଭ୍ରାତୃବର୍ଗରେ ମଧ୍ୟ ଆପଣଙ୍କର ଆଜି ଯଥେଷ୍ଟ ଉନ୍ନତି ହେବ। ଆପଣଙ୍କର କୌଣସି ଶୁଭ ସମ୍ବାଦ ନିଶ୍ଚିତ ଭାବରେ ସନ୍ଧ୍ୟା ସୁଦ୍ଧା ପାଇବେ, ଯାହାକୁ ଆପଣ ଆଜି ଅପେକ୍ଷା କରିଛନ୍ତି। ବର୍ତ୍ତମାନ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର 19/9, 20/9, 21/9, ଏଇ ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କ ଯେଉଁ କାର୍ଯ୍ୟ କରିବେ କେବେ ସମାପନ ହେବ ନାହିଁ। ଆପଣ ଭାବିବେ ଶୀଘ୍ର କରିବୁ, କାର୍ଯ୍ୟ ଶୀଘ୍ର ହେବ ନାହିଁ। ଆପଣଙ୍କର ଆଜି ଆୟ ଅପେକ୍ଷା ବ୍ୟୟ ବହୁତ ଅଧିକ ହେଇଯିବ। ଆପଣ ମନକୁ ଟିକେ ବିଚଳିତ କରିପାରେ। ଆଜି ଆପଣ କାହା ସହିତ ଚୁକ୍ତି କରନ୍ତୁ ନାହିଁ ବା ମଧ୍ୟସ୍ଥି କାରବାର କରନ୍ତୁ ନାହିଁ। କାହାକୁ ଟଙ୍କା ଧାର ଦିଅନ୍ତୁ ନାହିଁ ବା ଅର୍ଥ ଲଗାଣ କେସ୍ ସଂସ୍ଥା ମଧ୍ୟ ଆଜି ଟଙ୍କା ଜମା କରନ୍ତୁ ନାହିଁ। ଆଜି ଆପଣ ଟିକେ ଆର୍ଥିକ କାରବାରରେ ଯେତେ ସତର୍କତା ଅବଲମ୍ବନ କରିବେ, ଆପଣ ସେଇଟା ସେତିକି ଭଲ। ତେଣୁ ଆପଣ ଯାହା କରୁଛନ୍ତି ଟିକେ ଜଗି ରଖିକିରି କରନ୍ତୁ। ଆପଣ ଆଜି ପାଖରେ ଖଣ୍ଡିଏ ହଳଦୀ ରଖନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। କିନ୍ତୁ ଆଜି ଆପଣଙ୍କର ଯଦି କଥାର କୌଣସି ତ୍ରୁଟି ହୁଏ, ତାହେଲେ ଆପଣଙ୍କ ପାଇଁ ତାହା ସମସ୍ୟା ସୃଷ୍ଟି କରିବାର ନିଶ୍ଚିତ ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର 21/10, 22/10, 23/10, ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କର ଅତୀତରେ କୌଣସି କରିଥିବା କାର୍ଯ୍ୟର ଅନୁତପ୍ତ ହେବା ଫଳରେ ଆଜି ଆପଣଙ୍କ ପାଇଁ ତାହା ଏକ ସମ୍ମାନରେ ପରିଣତ ହେଇଯିବ। ଆଜି ଆପଣ କୌଣସି ସଭା ସମିତିକୁ ଅତର୍କିତ ଭାବରେ ନିମନ୍ତ୍ରିତ ହୋଇ ସମ୍ମାନିତ ହେବାର ସମ୍ଭାବନା ରହିଛି। ଯଦି ଆପଣଙ୍କର ଲେଖାପଢ଼ା ବା କୌଣସି କଳାତ୍ମକ ଦିଗରେ ଦଖଲ ଥାଏ, ଆଜି ତାହା ପରିସ୍ଫୁଟିତ ହେବ ଏବଂ ଆଜି ସେଥିପାଇଁ ଆପଣ ମଧ୍ୟ ଆଜି ଯଥେଷ୍ଟ ସମ୍ମାନିତ ହେବେ। ଆଜି ପାରିବାରିକ ସମ୍ପର୍କ ବହୁତ ଭଲ ରହିବ। ସନ୍ତାନ ବର୍ଗରେ ଉନ୍ନତି ହେବ। ଘରକୁ ନୂତନ ଦ୍ରବ୍ୟ କିଣିବାର ସୁଯୋଗ ଆସିବ ଏବଂ କୌଣସି ଚୁକ୍ତିନାମାରେ ମଧ୍ୟ ଆଜି ଆପଣ ସ୍ୱାକ୍ଷର କରିବାର ସମ୍ଭାବନା ରହିଛି। ଜମିବାଡ଼ି ଯଦି କିଣାବିକା କରିବାର ଥାଏ, ତାହେଲେ ଆଜି ମଧ୍ୟ ସେ କାର୍ଯ୍ୟରେ କିଛିଟା ଅଗ୍ରଗତି କରିବେ। ବର୍ତ୍ତମାନ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ତିନୋଟି ନକ୍ଷତ୍ର 23/11, 24/11, 25/11, ଏହି ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଆପଣ ଯାହା ଚାହୁଁଛନ୍ତି କରନ୍ତୁ, ଆପଣ ଆଜି ସବୁଥିରେ ସଫଳ ହେବେ। ଅତୀତର କୌଣସି ଏକ କାର୍ଯ୍ୟ ଯଦି ଆପଣଙ୍କ ମନକୁ ଆଘାତ ଦେଇଥାଏ, ଆଜି ତାହା ସମାଧାନ ହେଇଯିବ। ଆପଣ ସାମାନ୍ୟ ଚେଷ୍ଟା କରନ୍ତୁ ଏବଂ ଆପଣଙ୍କର ଯଦି କୌଣସି ଉନ୍ନତିମୂଳକ କାର୍ଯ୍ୟରେ ହାତ ଦେବେ, ଆଜି ମଧ୍ୟ ସେଥିରେ ଆପଣ ସଫଳ ହେବେ। ଆଜି କୌଣସି ଦୂର ଜାଗାକୁ ଆପଣ ହଠାତ୍ ଯିବାକୁ ପଡ଼ିପାରେ ଏବଂ କ'ଣ ବନ୍ଧୁବାନ୍ଧବ ଠାରୁ ମଧ୍ୟ ଆଜି ଆପଣ କୌଣସି ଏକ ଶୁଭ ସମ୍ବାଦ ପାଇବାର ଯଥେଷ୍ଟ ସୂଚନା ମିଳୁଛି। ଯଦି ଆପଣ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ, ଆଜି କରନ୍ତୁ, ନିଶ୍ଚିତ ଲାଭ ପାଇବେ ଏବଂ ଆପଣଙ୍କର ଆଜି ସୁଖାଦ୍ୟ ସହିତ ନବବସ୍ତ୍ର ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି ତିନୋଟି ନକ୍ଷତ୍ର 25/12, 26/12, 27/12, ଏହି ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନେ ଆଜି ଟିକିଏ ଶାରୀରିକ କଷ୍ଟ ଭୋଗିବାର ସମ୍ଭାବନା ଅଛି। ଆଜି ଆପଣଙ୍କ କାମର ଚାପ ବହୁତ ବଢ଼ିଯିବ। ବିଭିନ୍ନ ପ୍ରକାର କାର୍ଯ୍ୟ, ବିଭିନ୍ନ ପ୍ରକାର ଜଞ୍ଜାଳ ଭିତରେ ଆପଣ ଆଜି ସତରେ ଚାପି ହୋଇଯିବେ। କିନ୍ତୁ ଆପଣ ଧୈର୍ଯ୍ୟ ସହିତ ତାହାକୁ ମୁକାବିଲା କରନ୍ତୁ, ଯାହା ଆପଣଙ୍କ ପାଇଁ ସୁଫଳ ଆଣିଦେବ। ଆପଣଙ୍କର ଆଜିର ଧୈର୍ଯ୍ୟଟା ଆପଣଙ୍କ ଏକ ପରୀକ୍ଷାର ସମୟ ବୋଲି ମନେ କରନ୍ତୁ ଏବଂ ସେ ତାର ସୁଫଳ ଆପଣ ଆଜି ନିଶ୍ଚିତ ଭାବରେ ପାଇବେ। ଆଜି ଆପଣଙ୍କର କୌଣସି ନୂତନ ଦ୍ରବ୍ୟ କିଣିବାର ସୁଯୋଗ ଥିଲେ ମଧ୍ୟ ଆପଣ ଆଜି ସେଥିରେ ଆଗେଇ ପାରିବେ ନାହିଁ, ବିବିଧ କାରଣରୁ ଆଗେଇ ପାରିବେ ନାହିଁ। ଆଜି ଆପଣ କୌଣସି ଚୁକ୍ତିନାମାରେ ସ୍ୱାକ୍ଷର କରନ୍ତୁ ନାହିଁ ଏବଂ କଥାବାର୍ତ୍ତାରେ କାହାକୁ ଟିକେ ଜଟିଳ ଭାଷା ବା କୌଣସି ପ୍ରକାର ଅଶାଳୀନ ଆଚରଣ ଦେଖାଇଲେ ତାହା ଆପଣଙ୍କ ପାଇଁ କ୍ଷତିକାରକ ହେବାର ସମ୍ଭାବନା ଥିବାରୁ ଆପଣ ସେଥିରୁ ଟିକେ ନିବୃତ୍ତ ରହିକରି ନିଜର ବାକ୍ ସଂଯମତା ରକ୍ଷା କରନ୍ତୁ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ଶୁଦ୍ଧ ଶୁଭବେଳା ପଞ୍ଚାଙ୍ଗ ସହିତ ସମସ୍ତ ରାଶି ଜାତ ବ୍ୟକ୍ତିଙ୍କର ପାଇଁ ଦିନଟି କିଭଳି କଟିବ ସୂଚନା ପାଇଲେ। ଆପଣଙ୍କ ସହିତ ଦେଖାହେବ ଆଗାମୀ କାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।